ଏକ ଗାଁରେ ଲୋକମାନେ ପ୍ରାୟ ମୂର୍ଖ ଭଳି ଜୀବନଯାପନ କରୁଥିଲେ। ସେମାନେ ତାଙ୍କ ଚାରିପାଖକୁ ନ ଦେଖି ଗଧ ଘୁଷୁରି ଭଳି କାମ କରୁଥିଲେ। ସେ ଗାଁରେ ଜଣେ ଜମିଦାର ରହୁଥାନ୍ତି। ସିଏ ବହୁତ ଚାଲାକ ଥିଲେ। ଲୋକମାନଙ୍କର ଏହିପରି ବ୍ୟବହାର ଦେଖି ସିଏ ସେମାନଙ୍କଠାରୁ ଜମି ହଡ଼ପ କରିନିଏ। ସେ ଜମିଦାର ଏତେ ଚାଲାକ ଥିଲା ଯେ ତାଙ୍କରି ପଇସାରେ ସେ ତାଙ୍କୁ ହିଁ କାମ କରାଉଥିଲା। ଲୋକମାନେ କିଛି ବି ଜାଣିପାରୁନଥିଲେ। ଲୋକମାନଙ୍କୁ ସୁଦବାଦକୁ ଟଙ୍କା ଦିଏ ଏବଂ ଟଙ୍କା ପରିଶୋଧ ନ କରିପାରିଲେ ଘର ଓ ଜମିବାଡ଼ି ଉପରେ ଦଖଲ କରେ। ସେ ଥିଲା ଏହିପରି କିସମର ଲୋକ। ଯେମିତି ବିଲରେ ଲୋକମାନେ କାମ କରିବାକୁ ଆରମ୍ଭ କରନ୍ତି, ସିଏ ସକାଳୁ ଯାଇ ବିଲରେ ବସିଯାଏ, ଯେମିତି ଲୋକମାନଙ୍କୁ ଅଧିକା କାମ କରାଇବ।
ପଇସା ଉଧାରି ନେଲା ବେଳକୁ ଭଲସେ ନେଉଛ, ହେଲେ କାମ କଲା ବେଳକୁ ଏପଟ ସେପଟ କାମ କରୁଛ। ଏ ଜମା ଭଲ କଥା ନୁହେଁ। ଯଦି ତୁମେ ଭଲକି କାମ ନ କରିବ, ମୁଁ ତମ ସୁଧ ଦୁଇଗୁଣା କରେଇ ନେବି। ଶେଷରେ ନାମ ନେଉଥିବ ଆଉ ଗୁଣ ଗାଉଥିବ ରେ ପୁଅ। ଆରେ, ମୁଁ ହେଉଛି ନଟିଆ ଜେନା। ମୁଁ ଚାହିଁଲେ କିଛି ବି କରିପାରେ। ମୋ ବାପା ଅଜା ଅମଳରୁ ଏ ଗାଁ ଉପରେ ଆମର ରାଜତ୍ୱ ଥିଲା। ଏବେ ମୁଁ କରୁଛି, ମୋ ପରେ ମୋ ପୁଅ କରିବ। ତୁମେମାନେ ଯେମିତି ମୂଲିଆ ଥିଲ, ସେହିପରି ଭାବେ ମୂଲିଆ ହେଇ ରହିବ।
ଜମିଦାର ବିଲରେ ଛିଡ଼ା ହୋଇଥାନ୍ତି। ସେହି ସମୟରେ ଗାଁର ଜଣେ ଲୋକ, ତା ନାଁ ହେଉଛି ରଘୁଦାସ, ସିଏ ଜମିଦାରକୁ ଆସି କହିଲା, ମାଲିକ, ମୁଁ ହେଉଛି ରଘୁଦାସ, 3 ନମ୍ବର ୱାର୍ଡ଼ରେ ରହେ। ମୁଁ ଶୁଣିଲି ଆପଣ ଜମି ଚାଷ କରିବାକୁ ଦେଉଛନ୍ତି। ଯଦି ଆପଣ ମୋତେ ଦିଅନ୍ତେ ତ ମୁଁ ଚାଷ କରି ଆପଣଙ୍କର ଯେଉଁ ପାଉଣା ତକ ହୁଅନ୍ତା, ମୁଁ ସବୁତକୁ ଆପଣ ଦିଅନ୍ତି। ଆଉ ମୋ ପରିବାର ବହୁ କଷ୍ଟରେ ଚଳୁଛି, ଆମେ ଟିକେ ଭଲରେ ଚଳନ୍ତୁ। ଯଦି ଆପଣ ଏମିତି କରନ୍ତେ, ଠାକୁର ଆପଣଙ୍କୁ କୋଟି ପରମାୟୁ ଦିଅନ୍ତେ ହେ ମାଲିକ।
ଠିକ୍ ଅଛି, ମୁଁ ତ ଜମି ଦେଉଛି, ହେଲେ କାଗଜପତ୍ର କରି। ଯଦି କିଛି କ୍ଷତି ହୁଏ, ତାକୁ ବି ତୁ ଭରଣା କରିବୁ ଆଉ ମୋ ବିଲରେ ମାଗଣା କାମ କରିବୁ। ଯଦି ତୁ ଏଥିରେ ରାଜି ଅଛୁ, ତାହେଲେ ଆସି କାଗଜପତ୍ର ବନେଇ ଦେଇ ଯା।
ଜମିଦାରର ଅଦ୍ଭୁତ ପ୍ରକାର ସର୍ତ୍ତକୁ ଶୁଣି ରଘୁଦାସ ଏକେବାରେ ମୁଣ୍ଡରେ ହାତ ଦେଲା। ତାପରେ ବି ସେ ନାଚାର, କ'ଣ କରିବ ସେ ଆଉ? ଯାହା ବି ହେଉ ପରିବାର ତ ପୋଷିବାର ଅଛି। ଗୋଟିଏ ବୋଲି ପୁଅ ତାର। ତେଣୁ ସେ ତାକୁ କେମିତି ଭଲରେ ରଖିବ, ସେଥିପାଇଁ ସେ ଯଥେଷ୍ଟ ଯତ୍ନବାନ। ସବୁ କଥାରେ ରାଜି ହୋଇ ଜମିର କାଗଜପତ୍ର ସବୁ କରେଇ ନେଲା। ତା ପାଖରେ ବଳଦ ବି ନଥିଲେ। ତେଣୁ ସେ ଲଙ୍ଗଳକୁ ଧରି ନିଜେ ନିଜେ ବିଲରେ ହଳ କରିବାକୁ ଲାଗିଲା। ରଘୁଦାସ ବିଲର ଏକଡ଼ ସେକଡ଼କୁ ଲଙ୍ଗଳରେ ଗାର ପକାଉଥାଏ ଆଉ ଭଗବାନଙ୍କୁ ମଝିରେ ମଝିରେ ବହୁତ ଧନ୍ୟବାଦ ଦେଉଥାଏ। ଠାକୁର ତା ଡାକ ଶୁଣିଛନ୍ତି ଆଉ ରୋଜଗାର କରିବା ପାଇଁ ତା ହାତ ଗୋଡ଼ ଦୁଇଟା ବୁଢ଼ା ହେବା ପର୍ଯ୍ୟନ୍ତ ବି ଏହିପରି ଭାବେ ଚାଲୁଥାଉ। ଜମିଦାରକୁ 60 ବର୍ଷ ପୂରିଲେ ସେ ନିଜକୁ ଟୋକା ବୋଲି ମାନୁଥାଏ। ଗାଁ ଗାଉଁଲିରେ ଝିଅମାନେ ଗାଧୋଇଲା ବେଳେ ସେ ଚୁପଚାପ ବସି ଦେଖେ। ତାକୁ କହିବାକୁ କେହି ଯେମିତି ସେ ଗାଁରେ ନାହାନ୍ତି। କହିବେ ବା କେମିତି? ସମସ୍ତେ ତା କତିରୁ ଧାର ଜକର କରି ନେଇଛନ୍ତି ଆଉ ତା ବିଲରେ କାମ ମଧ୍ୟ କରୁଛନ୍ତି। ତା ପାଇଁ ସେ ରୋଜଗାର ପାଉଛନ୍ତି। ତେଣୁ ଘରର ସ୍ତ୍ରୀ ଲୋକମାନେ ଘରେ ଯେତେ ବି କମ୍ପ୍ଲେନ୍ କଲେ କେହି ସେ କଥା ଶୁଣନ୍ତିନି। ଇଏ ମନ ଇଚ୍ଛା ଯାହା ନାହିଁ ତାହା କରେ ଆଉ ଝିଅ ବୋହୂମାନଙ୍କୁ ବହୁତ ଖରାପ କଥା ମଧ୍ୟ କୁହେ, ଖରାପ ନଜର ମଧ୍ୟ ଦେଖେ। ହେଲେ ତାକୁ କେହି ବି ଯେମିତି କହିବା ପାଇଁ ସେ ଜାଗାରେ ଉପସ୍ଥିତ ନାହାନ୍ତି। ନବବିବାହିତ ସ୍ତ୍ରୀ ଲୋକମାନେ ଯେତେ ବି ଆସି ନିଜ ସ୍ୱାମୀମାନଙ୍କୁ କହିଲେ, ସ୍ୱାମୀ ଶୁଣିକି ବି ଚୁପ୍ ରୁହନ୍ତି। କ'ଣ ବା କରିପାରିବେ ସେମାନେ? ଠାକୁରେ ରଘୁଦାସର
ବୁଝିଲୁ ମାଉସୀ, ତୁ ସାଆନ୍ତଙ୍କ ପାଖରୁ ଯେତେ ପଇସା ତକ ଆଣିଥିଲୁ, ସୁଧ ମୂଳ ମିଶି ଅନେକ ଟଙ୍କା ହୋଇଗଲାଣି। ତେଣୁ ତୁ ଏବେ ଘର ଛାଡ଼ିଦେ। ମୋତେ ସାଆନ୍ତ କହି ପଠେଇଛନ୍ତି, ତୁ ଯଦି ଘର ନ ଛାଡ଼ିବୁ, ମୋତେ ଜୋର ଜବରଦସ୍ତି ତୋ ଘରୁ ତତେ କାଢ଼ିବାକୁ ପଡ଼ିବ। ତେଣୁ ତୋ ପାଖରେ ଆଜି ଗୋଟିଏ ଦିନ ଅଛି, ତୁ ସଙ୍ଗେ ସଙ୍ଗେ ଘର ଛାଡ଼ିଦେ।
ବୁଢ଼ୀକୁ ଜମିଦାର ଲୋକମାନେ ଘରୁ କାଢ଼ିଦେଲେ। ବୁଢ଼ୀ ଚାଲି ଚାଲି ଯାଉଥାଏ। ରଘୁଦାସ ପୁଅ ଦେଖି ପଚାରିଲା, ଆଲୋ ଜେଜେମା, ତୁ କୁଆଡ଼େ ଯାଉଛୁ ଯେ ସକାଳୁ ସକାଳୁ? କୌଣସି ବନ୍ଧୁବାନ୍ଧବ ଘରକୁ ଯାଉଛୁ ବୋଧେ? ରଘୁଦାସର ପୁଅ କଥା ଶୁଣି ବୁଢ଼ୀ କାନ୍ଦି ପକାଇଲା। ତା କଥାରେ କିଛି ଜବାବ ସେ ଦେଇପାରିଲା ନାହିଁ।
ବୁଢ଼ୀ ନିଜକୁ ତୁନି କରାଇ ତାଙ୍କ ସାମ୍ନାରେ ସବୁତକ କଥା କହି ପକାଇଲା। ରଘୁଦାସର ପୁଅ ଏମିତି ବି ରାଗିଥାଏ। ଏ କଥା ଶୁଣି ସେ ଆହୁରି ମଧ୍ୟ ରାଗିଗଲା ଆଉ ତା ରାଗ ଦୁଇଗୁଣା ହୋଇଗଲା। ସେ ଖାଲି ସମୟକୁ ଅପେକ୍ଷା କରିଥାଏ।
ବୁଝିଲୁ ନା କାଳୁ, ମୋର ଯେତିକି ଚାକର ଲୋକ ସବୁ ଗଲେଣି, ତାଠାରୁ ଟିକେ ତୁ ଅଧିକାରେ। ମୁଁ ତୋତେ ବହୁତ ଭଲ ପାଏ। ଠିକ୍ ଅଛି, ମୁଁ ଏବେ ଶୋଉଛି। ତୁ ତ ଜାଣିଛୁ ମୋର କେତେ ଗାଁର ଶତ୍ରୁ ହେଇଗଲେଣି। ତୁ ଏବେ ମୋତେ ଟିକେ ଜଗିଥା, ମୁଁ ଶୋଉଛି।
ବୁଝିଲ ସାଆନ୍ତେ, ବାହାଘରକୁ ମୋର 7 ଦିନ ଯାଇନି, ମୁଁ ତମରି ଘରେ ଆସି ହେଇଘରେ ରହିଲିଣି। ତମେ କହିଲ, ମୋ ମାଇପ ସିଆଡ଼େ ମୋତେ ଦେଖିଲେ ଖାଲି ଖୁରା ଉଠଉଛି, ମୋତେ ସେ ଜମାରୁ ଭଲ ପାଉନି। ଆରେ କିଏ କହିବ, ବାହାଘର ପାଖରୁ ମୁଁ ତ ତମକୁ ମାଇପ ଭଳି ଏଠି ଜଗିଲି। ମୋ ମାଇପ ପାଖକୁ ଯିବା ପାଇଁ ମୋ ସମୟ ହେଲା କେତେବେଳେ? ତମେ ମୋତେ ଜଲ୍ଦି ଜଲ୍ଦି ଛୁଟି ଦେଲ, ମୁଁ ସଙ୍ଗେ ସଙ୍ଗେ ଯାଇ ମୋ ସ୍ତ୍ରୀକୁ ଟିକେ ମୁଁ ଦେଖା କରି ଆସେ।
ଦୁନିଆରେ ଯେମିତି ତୋରି ଏକା ମାଇପଟେ ଅଛି ରେ, ଆଉ କ'ଣ କାହାର ଅଛି? ଯା ଯା, ବନ୍ଧୁକଟେ ଧରି ସେ ବାହାରେ ଜଗିଥିବୁ, କେହି ଆସିଲେ ମୋତେ ଶୀଘ୍ର ଖବର ଦବୁ। ମୁଁ ଏବେ ଶୋଉଛି, ନା କ'ଣ କହୁଛୁ? ଏ ଟୋକାଟା ସିନା କଥା ଶୁଣିଲେ ଏ ଚାଲିଗଲା।
ବୁଝିଲ ସାଙ୍ଗମାନେ, ମୁଁ ଏଇପଟେ ଯାଉଛି, ତମେ ଏପଟେ ଯାଅ। ବୁଝିଲୁ, ତୁ ଏକ ବାଡ଼ି ଧରି ସେପଟକୁ ଯିବୁ। ମୁଁ ଯେତେବେଳେ କାଳୁକୁ ଭୂତେଇ ପଠେଇଦେବି, ସେତେବେଳେ ଯାଇ ତୁମେ ଆସିବ। ଠିକ୍ ଅଛି, ଏବେ ସମସ୍ତେ ଯାଅ, ମୁଁ କାଳୁକୁ ବୁମରା ବନଉଛି, ବୁଝିଲ ତ?
ଶଳା ଗୋଟିଏ ବୋଲି ମାଇପ ମୋର, ତାକୁ ପୁଣି ବି ଦେଖା କରିପାରୁନି କି ଟିକେ ତା ସାଙ୍ଗରେ ଗେଲ ବି ହେଇପାରୁନି। ଏ ଶଳା ବୁଢ଼ା ମରୁନି କି ମୋତେ ବି ଛାଡ଼ୁନି। ଏ ଭଗବାନ, ଏ ବୁଢ଼ାଟାକୁ ଜଲ୍ଦି ମାରିଦିଅ। ମୋ ମାଇପକୁ ମୁଁ କେତେ ଭଲ ପାଉଛି। ନୂଆ ବାହାଘର, ମୁଁ କ'ଣ ଯେ କରିବି କିଛି ବୁଝିପାରୁନି। ହଉ ଯାଏ।
ଏ କାଳୁ ଭାଇ, ତୁ ନୂଆ ବାହା ହେଇଛୁ ନା, ତେଣୁ ଭାଉଜ ସିଆଡ଼େ ଆଉ କାହା ସାଙ୍ଗରେ ଗୋଟେ ପଳେଇଲେଣି। ଯେତେ ଜଲ୍ଦି ପାରୁଛୁ ଯା, ଭାଉଜ ବେଶୀ ଦୂର ଯାଇନଥିବେ ରେ। ଯେତେ ଜଲ୍ଦି ଯିବୁ ଭାଉଜଙ୍କୁ ତୁ ପାଇବୁ, ନହେଲେ ତୋ ମାଇପ ଆଉ ଗୋଟେ କାହା ସାଙ୍ଗରେ ପଳେଇଲାଣି ରେ। ଜଲ୍ଦି ଯା, ଜଲ୍ଦି ଯା ରେ।
ନାଇଁ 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 ନାଇଁ, ମୋ ମାଇପ ମୋତେ ଛାଡ଼ି ଯାଇପାରିବନି। ସେ ମୋତେ କଥା ଦେଇଛି, ସେ ମୋତେ ବହୁତ ଭଲ ପାଏ, ମୁଁ ଜାଣିଛି ସେ ମୋତେ କଦାପି ଛାଡ଼ିଥିବନି। ନାଇଁ ନାଇଁ, ସେ ମୋତେ କେବେ ବି ଛାଡ଼ିକି ଯାଇପାରିବ ନାହିଁ, କେବେ ବି ଯାଇପାରିବ ନାହିଁ।
ତାପରେ କାଳୁ ସେ ଜାଗାରୁ ଦୌଡ଼ି ଚାଲିଗଲା। ଏଇମାନେ ତ ଏଇଆ ଚାହୁଁଥିଲେ। ଏକ ବାଡ଼ିଟେ ଧରି ତା ଭିତରକୁ ଚୁପ୍ ଚୁପ୍ କରି ଚାଲିଗଲେ ଆଉ ବୁଢ଼ା ଶୋଇଥିବା ଅବସ୍ଥାରେ ଦୁମ୍ ଦୁମ୍ କରି ତା ଗାଣ୍ଡି ମୁଣ୍ଡକି ପିଟି ଚାଲିଲେ। ବୁଢ଼ା ଖାଲି ବୋଉଲୋ ବାପଲୋ ବୋଉଲୋ ବାପଲୋ ହେଉଥାଏ, କିନ୍ତୁ ଏମାନେ ତାକୁ ଅନ୍ଧାରରେ ବାଡ଼େଇ ଚାଲିଥାନ୍ତି। ତାପରେ ବାଡ଼େଇ ସାରିଲା ପରେ ଦୌଡ଼ିକି ସେ ଜାଗାରୁ ସେମାନେ ପଳେଇଲେ। ବୁଢ଼ା ଅନ୍ଧବିଶ୍ୱାସରେ ଶିକାର ହୋଇଥାଏ, ତେଣୁ ତାକୁ ଭାବିଲା କି କେହି ଭୂତ ବୋଧେ ବାଡ଼େଇଛନ୍ତି। ତେଣୁ ସେ ଘରର ଏକଣରୁ ସେକଣ ପର୍ଯ୍ୟନ୍ତ ଖାଲି ଦୌଡ଼ୁଥାଏ।
ରେ କାଳୁ, କୁଆଡ଼େ ଗଲୁ ଦୌଡ଼ିଆ? ମତେ ବାଡ଼େଇକି ମାରିଦେଲେ ରେ ତୁ ଦୌଡ଼ିଆ। ଏ କାଳୁ, ଏ କାଳୁ ଦୌଡ଼ିଆ ରେ, କୁଆଡ଼େ ଗଲୁ କାଳୁ ଦୌଡ଼ିଆ ରେ?
ସେଇଦିନଠାରୁ କିଛି ଦିନ ପ୍ରାୟ ଆଉ ବୁଢ଼ା ଦେଖା ସାକ୍ଷାତ ହେଲା ନାହିଁ ଲୋକମାନଙ୍କ ସାଙ୍ଗରେ। ରଘୁଦାସର ପୁଅ ଆଉ ତା ସାଙ୍ଗମାନେ ତାକୁ ଏମିତି ଭାବରେ ଡରେଇଥାନ୍ତି ଯେ ସେ ପୁରା ଡରି ଛାନିଆ। କଥା ଆଉ ରହିଲା ନାହିଁ। କଥାର ଅଛି ତୁଣ୍ଡ ବାଇଦ ସହସ୍ର କୋଷ।
ଲୋ ମାଳତୀ, ତୁ ଜାଣିଛୁ ନା, ସେ ଜମିଦାର ବୁଢ଼ାକୁ କିଏ ଏମିତି ବାଡ଼େଇଛି, ସେ ପୁରା ଆଉ ଉଠି ବସି ପାରୁନି। ସତରେ ଲୋ, ତାକୁ ବା ଏଇ ରକମ ଦରକାର ଥିଲା। ସେ ବୁଢ଼ାଟା ଯେଭଳିଆ ଉତ୍ପାତ ହେଉଥିଲା, ସେମାନେ ତାକୁ ବାଡ଼େଇଲେ, ତାକୁ କିଏ ମାରିଦେଲେନି ନା, ଆହୁରି କେତେ ଭଲ ହେଇଥାନ୍ତା। ଦେଖୁନୁ, ସିଏ କିଛି ଦିନ ହେଲା ଗାଧୁଆ ତୁଠରେ ଆଉ ଦେଖା ନାହିଁ। ଭଲ ହେଇଛି, ତାକୁ ଯେଉଁମାନେ ବି ବାଡ଼େଇଛନ୍ତି ଭଲ କରିଛନ୍ତି। ବୁଢ଼ା ଏକାବେଳେ ପାନେ ପାଇଛି ଲୋ।
ତାକୁ ଦଇବ ନିଶ୍ଚିତ ଦଣ୍ଡ ଦେବା କଥା ଥିଲା ଆଉ। ହଉ ହଉ, ଭଲ ହେଇଛି। ଏଇ ରକମ ମାଡ଼ ଖାଇଲେ ବୁଢ଼ାଟା ଟିକେ ବାଟକୁ ଆସିବ।
ବୁଢ଼ା ଘର ଭିତରେ ଚୁପଚାପ ବସି ତା ଖଣ୍ଡିଆ ଘାରେ ମଲମ କରୁଥାଏ। ସେହି ସମୟରେ କାଳୁ ପହଞ୍ଚିଲା।
ହେଇଟି ବୁଝିଲ ତ ସାଆନ୍ତେ, କେମିତିକା ଦଣ୍ଡ ପାଇଲ? ତମେ ତ ମୋ କଥା ମାନିବନି। କହୁଛି ଶତ୍ରୁତା କରନି କରନି କରନି, ହେଲେ ତୁମେ ମାନୁନ ମାନୁନ ମାନୁନ। ମୁଁ ବା ଆଉ କ'ଣ କରିପାରିବି? ମୁଁ ତ ତଳିଆ କର୍ମଚାରୀଟିଏ, ତୁମକୁ ମୁଁ ତ ବଞ୍ଚେଇ ପାରିବିନି। ତେଣୁ ଏବେ ନିଜ ରକ୍ଷା ନିଜେ କର।
ଚୁପେ ଶଳା, କିଛି ବୁଝିପାରୁନୁ ଶଳା କାଳିଆ ଭୁଆଁ। ତୁ ଶୁଣ, ମତେ ଭୂତ ସବୁ ବାଡ଼େଇଛନ୍ତି, ତେଣୁ ତୁ ଭଲ ଗୁଣିଆଟେ ଦେଖ, ଜଗା ରଖା ବି ଟିକେ ଦୁଇଗୁଣା କରିଦେ। ଭଲ ଗୁଣିଆର ଖବର ପାଇ ତୁ ମତେ ଦେ। ଆମେ ତାକୁ ଯାଇ ଗୁଣି ଗାରେଡ଼ି କଲେ ମତେ ଆଉ କୌଣସି ଭୂତ ପ୍ରେତ ମୋ ପାଖକୁ ଆସିବେନି। ବୁଝିପାରିଲୁ ତ? ମୁଁ ଯାହା କହୁଛି ସେମିତି କର। ଯା, ଗୋଟେ ଭଲ ଗୁଣିଆଟେ ଦେଖି ମତେ ଆସିକି ଖବର ଦେ, ଯା।
ବୁଝିଲ ତ ସାଙ୍ଗମାନେ, ବୁଢ଼ାକୁ ଆମେ ଯେମିତି ଭାବେ ଡରେଇଛନ୍ତି, ଏବେ ଆମେ ଠିକ୍ କାମ କରୁଛନ୍ତି। ତେଣୁ ଯେତେ ଜଲ୍ଦି ହେବ ଦିନ ବେଳେ ଟିକେ ପ୍ଲାନ୍ କରି ଆଜି ଭିତରେ ତାକୁ ଟିକେ ବାଡ଼େଇ ଦେବା। ତାପରେ ଯାଇ ବୁଢ଼ା ଅକଲ ପୁରା ଠିକଣାରେ ଲାଗିଯିବ। ବୁଝିପାରୁଛ ତ?
ଦେଖ, ତୁ ଆମର ସାଙ୍ଗ, ତେଣୁ ତୁ ଯାହା କହିବୁ ଆମେ ସବୁ କରିବୁ। ଦିନବେଳେ କେମିତି ମାରିବା? ସେ କାଳୁ ପରା ବଡ଼ ବନ୍ଧୁକଟେ ଧରି ସେ ଦୁଆର ମୁହଁରେ ଜଗିଛି। କ'ଣ କରିବା ଯେ? ହଉ ଠିକ୍ ଅଛି, ତୁ କିଛି ଉପାୟ କର, ଆମେ ନିଶ୍ଚିତ ତାକୁ ବାଡ଼େଇ ଦେବା। ବାଡ଼େଇବା କଥା ରହିଲେ ମୁଁ ବିଲକୁଲ ପଛକୁ ହଟିବିନି। ତୁ ଚାଲ ଚାଲ, କିଛି ଗୋଟେ ଉପାୟ କର, ତା ଗାଣ୍ଡି ମୁଣ୍ଡ ପୁଣି ଅନ୍ଧାର କରିଦେମି, ଚାଲ।
କ'ଣ ଭାବିଲେ କି? ଆଜି ବାଳ ଆସନ୍ତୁ, ଶଳା ଗାଣ୍ଡି ମୁହଁରେ ଯଦି ମୁଁ ଫୁଟେଇ ନ ଦେଇଛି ବନ୍ଧୁକ, ଶଳା କିଏ ଆସିବ ଆସ, ଶଳା ସାଆନ୍ତକୁ ମାରିବ। ମୁଁ ଜାଣି ସାରିଲିଣି ଏଠି ସବୁ କିଏ କରୁଛି। ଫୁଟେଇ ଦେମି, ଗାଣ୍ଡି ମୁଣ୍ଡ କଣା କରିଦେମି। ସେ ମୋ କଥା ଜାଣିନାହାନ୍ତି ବିଲକୁଲ। ଆଉ ଶଳା ବନ୍ଧୁକଟା ତ ଧରିଛି ସତ କଥା, ଶଳା ଫୁଟାନ୍ତି କୋଉ ବାଟିଆ, ଏ ଶଳା ଗୁଳି କୋଉ ବାଟେ ବାହାରେ ଶଳା ମୁଁ ତ ଜାଣିପାରୁନି। ଶଳା ଏଇ ବାଟିଆ ବୋଧେ, ଆଉ ଦେଖେ।
କାଳୁ ମେନ୍ ଗେଟ୍ରେ ଛିଡ଼ା ହୋଇଥାଏ। ସେହି ସମୟରେ ଗୋଟେ ଛୋଟ ପିଲା ଦୌଡ଼ି ଦୌଡ଼ି ଆସି କାଳୁ ପାଖରେ ପହଞ୍ଚିଲା।
କାଳୁ କକା, କାଳୁ କକା, କାକି ଡକେଇ ପଠେଇଛନ୍ତି, ଶୀଘ୍ର ଚାଲ, ଶୀଘ୍ର ଚାଲ।
କାଳୁ ପିଲାଟି କଥା ଶୁଣି ପୁରା ଚିନ୍ତାରେ ପଡ଼ିଗଲା। ସତରେ କ'ଣ ତା ସ୍ତ୍ରୀର ଦେହ ଖରାପ? କ'ଣ ବା କରିବ? ଏଣେ ସାଆନ୍ତକୁ ବି ଛାଡ଼ି ହେଉନି, ଏଣେ ସ୍ତ୍ରୀକୁ ବି ଛାଡ଼ି ହେଉନି। ସେ ପୁରା ଦ୍ୱନ୍ଦ୍ୱରେ ପଡ଼ିଗଲା, କ'ଣ କରିବ?
ଏ ଭଗବାନେ, ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ଚାକିରି ବଞ୍ଚେଇବି ନା ସେପଟେ ନୂଆ ମାଇପଟାକୁ ଦେଖିବି? ହଉ ଯାଇ ତାର କ'ଣ ହେଇଛି।
ସ୍ତ୍ରୀର ଡକରା ପାଇ କାଳୁ ପୁରା ଦୌଡ଼ିବାକୁ ଲାଗିଲା ଆଉ ଘରେ ଯେତେ ଶୀଘ୍ର ପହଞ୍ଚିବ ସେ ବାବଦକୁ ଚେଷ୍ଟା କଲା। କାଳୁ ଯିବା ପରେ ମଇଦାନ ପୁରା ଫାଙ୍କା, ଗେଟ୍ ପୁରା ଖାଲି ହୋଇଗଲା। ଠିକ୍ ଏହି ସମୟରେ ତିନି ସାଙ୍ଗ ଗେଟ୍ ପାଖକୁ ଆସି ପହଞ୍ଚିଗଲେ। ଦୁଇ ଜଣ ସାଙ୍ଗ ଗେଟ୍ରେ ଜଗିଲେ, ଆଉ ଭିତରକୁ ଗୋଟେ ସାଙ୍ଗ ଚାଲିଗଲା। ବୁଢ଼ାକୁ ନିର୍ଧୁମ ନିସ୍ତୁକ ମାଡ଼ ମାରିବା ପରେ ତିନି ଜଣ ସାଙ୍ଗ ସେ ଜାଗାରୁ ଦୌଡ଼ି ପଳାଇଲେ। କାହାକୁ ବି କିଛି ଜଣା ପଡ଼ିଲା ନାହିଁ। ରଘୁଦାସର ପୁଅ ଗୋଟେ ବାବା ରୂପରେ ଗଛ ମୂଳେ ବସିଥାଏ। ଇଏ ମହାଜନ ବୁଢ଼ା ଯାଇ ତା ଆଗରେ ଅଭିଯୋଗ କରୁଥାଏ।
ହେ ସାଧୁ ମହାରାଜ, କିଛି ଗୋଟେ ଜଲ୍ଦି କରନ୍ତୁ, ନହେଲେ ଭୂତମାନେ ମୋ ଗାଣ୍ଡି ମୁଣ୍ଡ ଫଟେଇ ଦେବେ।
ହଁ ହଁ, ମୁଁ ସବୁ ଜାଣିପାରୁଛି ତୁ ଏଠି କ'ଣ କରୁଛୁ ଆଉ କ'ଣ ନାହିଁ। ତୁ ଏ ଗାଁ ବାଲା ଲୋକଙ୍କୁ ବହୁତ ହଇରାଣ କରୁଛୁ, ସମସ୍ତ ପାଖରୁ ଜମିବାଡ଼ି ଛଡ଼େଇ ନେଇଛୁ ତୁ। ସେଇଥିପାଇଁ ଏ ଭୂତମାନେ ରାଗିକି ତୋ ଉପରେ ଏମିତି ଅତ୍ୟାଚାର କରୁଛନ୍ତି। ଏ ଭୂତମାନେ ହେଉଛି ତୋ ପାଖରୁ ବି ଟଙ୍କା ଧାର ନେଇଥିଲେ, ସେମାନେ ନ ଶୁଝିପାରୁ ଆତ୍ମହତ୍ୟା କରିଦେଇଛନ୍ତି। ସେଥିପାଇଁ ତୁ ଏହିପରି ଭାବେ କଷ୍ଟ ପାଉଛୁ।
ନାଇଁ ନାଇଁ ସାଧୁ ମହାରାଜ, କିଛି ଗୋଟେ ଜଲ୍ଦି କରନ୍ତୁ। ମୁଁ ସେମାନଙ୍କ ପାଖରୁ ଯାହା ବି ସବୁ ନେଇଛି ସବୁ ଫେରେଇ ଦେବି, ଆଉ ଗାଁ ଲୋକଙ୍କୁ ବହୁତ ଭଲ ପାଇବି, ବହୁତ ସେମାନଙ୍କୁ ସାହାଯ୍ୟ କରିବି। କିଛି ଗୋଟେ କରନ୍ତୁ, ମୋତେ ବଞ୍ଚେଇ ଦିଅନ୍ତୁ ସାଧୁ ମହାରାଜ।
ହଉ ହଉ, ଠିକ୍ ଅଛି, ମୁଁ ସେ ଭୂତମାନଙ୍କ ସାଙ୍ଗରେ କଥା ହେବି ଆଉ ସେମାନଙ୍କୁ ଏ ଗାଁରୁ କାଢ଼ିଦେବି। ତୁ ସବୁ ଗାଁ ଲୋକଙ୍କୁ ଯାହା ବି ଯାହା ନେଇଛୁ ସବୁ ଦେଇଦେବୁ। ତୋ ଗୋଦାମ ଘର ସବୁ ଖାଲି କରିଦେ ଆଉ ସବୁ କିଛି ବାଣ୍ଟି ଦେ। ଗାଁ ଲୋକଙ୍କ ସାଙ୍ଗରେ ମିଳିମିଶି ରହ, ତାପରେ ଯାଇ ତୋର କଲ୍ୟାଣ ହେବ। ନହେଲେ ଭୂତମାନେ ଆଜି ରାତିରେ ତୋତେ ମାରିଦେବେ।
ହେ ମୋ ଗାଁ ଲୋକମାନେ, ମୋ ଦ୍ୱାରା ବହୁତ ବଡ଼ ଭୁଲଟେ ହୋଇଯାଇଛି। ମୁଁ ଏବେ ତାକୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଯାହା ବି ହୋଇଛି ମୋତେ ସମସ୍ତେ କ୍ଷମା କରିଦିଅନ୍ତୁ। ଆଉ ମୁଁ ଯାହାର ଜମି ବାଡ଼ି ଯାହା ବି ନେଇଛି ସବୁ ଫେରେଇ ଦେବି। ଆଉ ଯାହା ବି ତମମାନଙ୍କ ପାଖରୁ ତଣ୍ଟି ଚିପି ନେଇଛି ତାକୁ ଗାଁ କଲ୍ୟାଣ ପାଇଁ ଖର୍ଚ୍ଚ କରିବି। ତେଣୁ ସମସ୍ତେ ମୋତେ କ୍ଷମା କରିଦେଇ ମୋତେ ଆଦରି ନିଅ, ନହେଲେ ମୋ ପ୍ରାଣ ଚାଲିଯିବ। ଏ ଭୂତମାନେ ମୋତେ ପୁରା ମାରିଦେବେ। ତେଣୁ ମୁଁ ତମମାନଙ୍କ ପାଖକୁ କ୍ଷମା ମାଗିବା ପାଇଁ ଆସିଛି। ଯଦି ତୁମେମାନେ ମୋତେ କ୍ଷମା ନ କଲ, ଭୂତମାନେ ମୋତେ ମାରିଦେବେ। ତେଣୁ ମୁଁ ମୋର ଭୁଲ ବୁଝିପାରିଛି, ମୋତେ ଏବେ କ୍ଷମା କରିଦିଅ, ଦୟାକରି ମୋତେ କ୍ଷମା କରିଦିଅ।